ଏତେ କାଢ଼ ଅଛି, ଏତେ ବାପର ପୁଅ ତମେ ମାନେ, ଏତେ ଲୋକପ୍ରିୟ, ତାହେଲେ ତମେ ଗୋଟେ କାମ କର, ରେଜିଗ୍ନେସନ ଦେଇଦିଅ ବିଜୁ ଜନତା ଦଳରୁ, ସ୍ୱାଧୀନ ଠିଆ ହେଇ ଜିତ, ତାପରେ ଆମେ ଦେଖିବା କେତେ ଅଛି। ଯିଏ ଆଜି ବିଜୁ ଲିଗାସି କଥା କହୁଛି, ତାକୁ ଟିକେ ପଚାରିବେ, ତା ବାପା 1996 ମସିହାରେ ବିଜୁ ପଟ୍ଟନାୟକ ପଛରେ ଛୁରୀ ମାରିଥିଲା, ଛୁରିକାଘାତ କରିଥିଲା, ବିଶ୍ୱାସଘାତ, ବୁଝିଲେ? ଜାନକୀ ପଟ୍ଟନାୟକଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କୁ ରାଜ୍ୟସଭାରେ ଭୋଟ ଦେଇଥିଲା। ବିଜୁ ପଟ୍ଟନାୟକଙ୍କୁ ଯିଏ ଛୁରୀ ମାରିଥିଲା, ବିଶ୍ୱାସଘାତ କରିଥିଲା, ତା ପୁଅ କହୁଛି ବିଜୁ ଲିଗାସି କଥା। ହଁ, ତା ପୁଅ କହିବ ବିଜୁ ଲିଗାସି କଥା। ଆଉ କ'ଣ ଆମେ ଏଇ ଲୋକମାନଙ୍କର ସେବା ପାଇଁକି ଲୋକମାନେ ଆମକୁ ଇଏ କରିଛନ୍ତି? ଲୋକମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇଥିଲେ। ଏତେ କାଢ଼ ଅଛି, ଏତେ ବାପର ପୁଅ ତମେ ମାନେ, ଏତେ ଲୋକପ୍ରିୟ, ତାହେଲେ ତମେ ଗୋଟେ କାମ କର, ରେଜିଗ୍ନେସନ ଦେଇଦିଅ ବିଜୁ ଜନତା ଦଳରୁ, ସ୍ୱାଧୀନ ଠିଆ ହେଇ ଜିତ, ତାପରେ ଆମେ ଦେଖିବା କେତେ ଅଛି, କେତେ ଅଛି ତମର ଲୋକପ୍ରିୟତା।